କରନ୍ତୁ ଏମିତି ଏକ ବିସ୍ଫୋରଣ ଯାହା ପୃଥିବୀର ଭୂଗୋଳକୁ ବଦଳାଇ ଦେବ। ଯେଉଁଠି ପାହାଡ଼ ଥିଲା ସେଠି ସମୁଦ୍ରର ଲହରୀ ଖେଳିବ। ଶୁଣିବାକୁ ଏହା କୌଣସି ସାଇନ୍ସ ଫିକ୍ସନ୍ ଫିଲ୍ମ ଭଳି ଲାଗୁଥିଲେ ବି ଏହା ପଛରେ ରହିଛି ଏକ ବାସ୍ତବ ଇତିହାସ। ହରମୁଜ ପ୍ରଣାଳୀ, ବିଶ୍ୱ ଅର୍ଥନୀତିର ସେହି ଜଳପଥ ଯାହା ଉପରେ ସର୍ବଦା ରହିଥାଏ ମହାଶକ୍ତିଙ୍କ ନଜର। ସେହି ଷ୍ଟ୍ରେଟ୍ ଅଫ୍ ହରମୁଜ ସମସ୍ୟାର ସମାଧାନ ପାଇଁ ଦିନେ ବୈଜ୍ଞାନିକମାନେ କରିଥିଲେ ବିଚିତ୍ର ଯୋଜନା। ପରମାଣୁ ବୋମା ବ୍ୟବହାର କରି ନୂଆ ସମୁଦ୍ର ପଥ ତିଆରି କରିବା ପାଇଁ ସେମାନେ କରିଥିଲେ ଏକ ପ୍ରକଳ୍ପ। ଏବେ କାହିଁକି ସେଇ ୱାଇଲ୍ଡ ଆଇଡିଆ ପୁଣି ଥରେ ଚର୍ଚ୍ଚାକୁ ଫେରିଛି?
ବିକିରଣ ଭୟରେ ବନ୍ଦ ହୋଇଥିଲା ପୁରୁଣା ପ୍ରକଳ୍ପ। ହରମୁଜ ସଙ୍କଟର ବିଚିତ୍ର ସମାଧାନ। ପୁଣି ଚର୍ଚ୍ଚାରେ 70 ବର୍ଷ ତଳର ପୁରୁଣା ଆଇଡିଆ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ବା ହରମୁଜ ପ୍ରଣାଳୀକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଇରାନ। ଶତ୍ରୁ ଦେଶର ଜାହାଜକୁ ଏହି ଜଳପଥ ଦେଇ ଛାଡ଼ିବାକୁ ଦେଉନି ତେହେରାନ। ବିଶ୍ୱର ପ୍ରାୟ 20% ତୈଳ ହରମୁଜ ପ୍ରଣାଳୀ ଦେଇ ଗତି କରିଥାଏ। ଇରାନ ଏବଂ ଓମାନ ମଧ୍ୟରେ ଥିବା ଏହି ଜଳପଥ ଯଦି କେବେ ବନ୍ଦ ହୋଇଯାଏ, ତେବେ ପୁରା ଦୁନିଆରେ ଅନ୍ଧାର ଖେଳିଯିବ। ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହୋଇଯିବ। ଏହି ଭୟ ହିଁ ବାରମ୍ବାର ବିଶ୍ୱର ନେତାମାନଙ୍କୁ ବିକଳ୍ପ ଖୋଜିବାକୁ ବାଧ୍ୟ କରିଥାଏ। ଆଉ ସେଥିପାଇଁ ସାମ୍ନାକୁ ଆସେ 1950 ଦଶକର ସେହି ପୁରୁଣା ପରମାଣୁ ଯୋଜନା, ଶୀତଳ ଯୁଦ୍ଧ ସମୟର ଏକ radical idea. The Conversation report ଅନୁସାରେ କାହାଣୀ ଆରମ୍ଭ ହୁଏ ଆମେରିକାର ପ୍ରୋଜେକ୍ଟ ଫୋସେୟାରୁ। ଶୀତଳ ଯୁଦ୍ଧ ସମୟରେ ଆମେରିକା ପରମାଣୁ ଶକ୍ତିକୁ କେବଳ ମାରଣାସ୍ତ୍ର ନୁହେଁ, ବରଂ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରିବାକୁ ଚାହୁଁଥିଲା। ମୋଟାମୋଟି ଭାବେ ଲକ୍ଷ୍ୟ ଥିଲା nuclear device super powerful earth mover ଭଳି କାମ କରିପାରିବ। ମାସ ମାସ ଧରି ଅନେକ ପରିଶ୍ରମ କରି ଯେଉଁ ଗାତ ଖୋଳାଯାଏ, ତାହା ନ୍ୟୁକ୍ଲିୟର ଡିଭାଇସ୍ ଯୋଗୁଁ ଆଖି ପଲକରେ ହୋଇଥାଏ। ସେହି ସମୟରେ ମଧ୍ୟ ଏହି ଡିଭାଇସ୍ ବ୍ୟବହାର କରି ଲକ୍ଷାଧିକ କ୍ୟୁବିକ୍ ମିଟରର ପଥର ଓ ମାଟି ଖୋଳିବା ପାଇଁ ସ୍ଥିର କରାଯାଇଥିଲା। ସେଥିପାଇଁ ପାନାମା କେନାଲର ବିକଳ୍ପ ପାଇଁ ପ୍ରାୟ 294ଟି ପରମାଣୁ ବିସ୍ଫୋରଣର ଯୋଜନା କରାଯାଇଥିଲା। ଏହାର ସମୁଦାୟ ଶକ୍ତି ଦୁନିଆର ସବୁଠାରୁ ବଡ଼ ହାଇଡ୍ରୋଜେନ ବମ୍ ଠାରୁ ବି 3 ଗୁଣ ଅଧିକ ଥିଲା।
ହରମୁଜ ଜିଓ ପଲିଟିକାଲ ଲେଭେଲରେ ଗୋଟେ ନୂଆ ସମୀକରଣ ବଦଳାଇବାକୁ ଯାଉଛି ଏବଂ ଯେଉଁଥିରେ ଆଗାମୀ ଦିନରେ ଇରାନକୁ ଯେଉଁ ମାନ୍ୟତା କଥା ଆମେ କହୁଛୁ, ସେଥିପାଇଁ ସେ ଯେଉଁ ଜିଦ୍ ଧରିଛି, ଡୋନାଲ୍ଡ ଟ୍ରମ୍ପ ବାଧ୍ୟ ହେଉଛନ୍ତି ଗୋଟେ ସରେଣ୍ଡର ଲେଭେଲକୁ ଆସିବା ପାଇଁ, ଯୁଦ୍ଧରୁ ଏକ୍ଜିଟ୍ କରିବା ପାଇଁ। କାରଣ ବର୍ତ୍ତମାନ ତାଙ୍କ ପାଖରେ ଯେଉଁ କେତୋଟି ରହିଛି ପ୍ରୋସେସ୍ ବା ଯେଉଁ କେତୋଟି ବିକଳ୍ପ ଆମେ କହିବା, ସେ ବିକଳ୍ପକୁ ବର୍ତ୍ତମାନ ସେ ଇରାନ ପାଖରେ ଖୋଲି ଦେଇଛନ୍ତି, ସେ ବିକଳ୍ପର ପେଡ଼ିକୁ।
କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ବଡ଼ ଯୋଜନା କାହିଁକି ବନ୍ଦ ହେଲା? ଏହାର ଉତ୍ତର ହେଉଛି ବିକିରଣ ବା ରେଡିଏସନ। ଇଞ୍ଜିନିୟରମାନେ ଅନୁଭବ କଲେ ଯେ ପଥର ତ ଉଡ଼ିଯିବ, କିନ୍ତୁ ପଛରେ ରହିଯିବ ଏମିତି ବିଷାକ୍ତ ଧୂଳି, ଯାହା ହଜାର ହଜାର ବର୍ଷ ଯାଏଁ ସେହି ଅଞ୍ଚଳକୁ ଶ୍ମଶାନ କରିଦେବ। ସେତେବେଳେ ସେହି ଯୋଜନା ଲାଟିନ ଆମେରିକା ଉପରେ ଫୋକସ୍ ଥିଲା। କିନ୍ତୁ ଆଜି ଷ୍ଟ୍ରେଟ୍ ଅଫ୍ ହରମୁଜ ସାରା ଦୁନିଆ ପାଇଁ ଏକ choke point. Strait of Hormuz ହେଉଛି ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏନର୍ଜି କରିଡର ମଧ୍ୟରୁ ଅନ୍ୟତମ, ଯେଉଁ ରାସ୍ତା ଦେଇ ଦୁନିଆର ଏକ ବଡ଼ ଭାଗ ତୈଳ ପରିବହନ ହୋଇଥାଏ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯଦି ଏହାର ବିକଳ୍ପ ଥାନ୍ତା, ତେବେ କ'ଣ ହୋଇଥାନ୍ତା? 1960 ଦଶକରେ ପରମାଣୁ ପ୍ରଯୁକ୍ତି ବିଦ୍ୟାକୁ ଏକ ଅନନ୍ତ ସମ୍ଭାବନାର ଦୃଷ୍ଟିକୋଣରୁ ଦେଖାଯାଉଥିଲା। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ସେତେବେଳର ଇଞ୍ଜିନିୟରମାନେ ବିଶ୍ୱାସ କରୁଥିଲେ ଯେ ପରମାଣୁ ବିସ୍ଫୋରଣ ମାତ୍ର କେଇ ସେକେଣ୍ଡ ମଧ୍ୟରେ ବିଶାଳ ପରିମାଣର ମାଟି ଓ ପଥରକୁ ଧ୍ୱଂସ କରିପାରିବ, ଯାହାଦ୍ୱାରା ବଡ଼ ବଡ଼ ପ୍ରକଳ୍ପଗୁଡ଼ିକୁ ଅତି ଶୀଘ୍ର ଏବଂ ଶସ୍ତାରେ ସମ୍ପୂର୍ଣ୍ଣ କରାଯାଇପାରିବ। ଏହି ଚିନ୍ତାଧାରା ଅନୁଯାୟୀ ପରମାଣୁ ଯନ୍ତ୍ରଗୁଡ଼ିକୁ କେବଳ ଅସ୍ତ୍ର ଭାବେ ନୁହେଁ, ବରଂ ଭୌଗୋଳିକ ସ୍ଥିତିକୁ ଏକ ନୂଆ ରୂପ ଦେବା ପାଇଁ ଶକ୍ତିଶାଳୀ ଉପକରଣ ଭାବରେ ବିଚାର କରାଯାଉଥିଲା। କିନ୍ତୁ ଦ କନଭରସେସନର ରିପୋର୍ଟ ଅନୁଯାୟୀ ସବୁଠାରୁ ବଡ଼ ସମସ୍ୟା ଥିଲା ଏକ ବିଶାଳ ଅଞ୍ଚଳରେ ବ୍ୟାପିବାକୁ ଥିବା ରେଡିଓ ଆକ୍ଟିଭ ଫଲଆଉଟ୍ ବା ବିକିରଣର ବିପଦ। 1963 ମସିହାର Limited Nuclear Test Ban Treaty ବାୟୁମଣ୍ଡଳ ଏବଂ ଅଳ୍ପ ଗଭୀରତାର ହେଉଥିବା ପରମାଣୁ ବିସ୍ଫୋରଣ ଉପରେ କଠୋର ପ୍ରତିବନ୍ଧକ ଲଗାଇଥିଲା, ଯଦ୍ୱାରା ଏଭଳି ବଡ଼ ଧରଣର ବିସ୍ଫୋରଣ କରିବା ଆଇନଗତ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଜଟିଳ ହୋଇପଡ଼ିଲା। ଏହା ବ୍ୟତୀତ ଲକ୍ଷ ଲକ୍ଷ ଲୋକଙ୍କ ବିସ୍ଥାପନ, ପରିବେଶ ଉପରେ ପ୍ରଭାବ, ଜନଅସନ୍ତୋଷ ଏବଂ ବିରୋଧ ଆଦି କାରଣ ଯୋଗୁଁ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ଅସମ୍ଭବ ହୋଇପଡ଼ିଲା। ଶେଷରେ 1970 ଦଶକ ବେଳକୁ ଏହି ସମସ୍ତ ପ୍ରସ୍ତାବକୁ ପରିତ୍ୟାଗ କରାଯାଇଥିଲା, କାରଣ ଏହାର ସମ୍ଭାବ୍ୟ ଲାଭ ଅପେକ୍ଷା ବିପଦର ମାତ୍ରା ଯଥେଷ୍ଟ ଅଧିକ ଥିଲା।
ପ୍ରଶ୍ନ ଉଠୁଛି ଯେ ଏହି ବିଚାର ବାରମ୍ବାର କାହିଁକି ଚର୍ଚ୍ଚାକୁ ଆସୁଛି? ରିପୋର୍ଟ ଅନୁଯାୟୀ ଏଭଳି ପ୍ରସ୍ତାବଗୁଡ଼ିକର ବାରମ୍ବାର ପୁନରାବୃତ୍ତି ଏକ ବଡ଼ ଧରଣର ସାମରିକ ଓ ଅର୍ଥନୈତିକ ସଙ୍କଟର ସୂଚନା ଦେଇଥାଏ। ହରମୁଜ ଭଳି ଗୁରୁତ୍ୱପୂର୍ଣ୍ଣ ରଣନୀତିକ ଚୋକ୍ ପଏଣ୍ଟ ବିଶ୍ୱସ୍ତରରେ ସବୁବେଳେ ଏକ ପ୍ରକାରର ଉଦ୍ବେଗ ଓ ଚିନ୍ତା ସୃଷ୍ଟି କରିଥାଏ। ଯେତେବେଳେ ବିଶ୍ୱରେ କୌଣସି ବଡ଼ ସଙ୍କଟ ଦେଖାଦିଏ, ସେତେବେଳେ ପୂର୍ବରୁ ପରିତ୍ୟାଗ କରାଯାଇଥିବା ଏଭଳି ଅଜବ ଯୋଜନାଗୁଡ଼ିକ ମଧ୍ୟ ପୁଣି ଥରେ ଆଲୋଚନା ପରିସରକୁ ଆସିଥାଏ। ଯଦିଓ ପରମାଣୁ ଶକ୍ତି ସମ୍ପନ୍ନ କେନାଲ ନିର୍ମାଣର ଧାରଣା ସମ୍ପୂର୍ଣ୍ଣ ରୂପେ ଶୀତଳ ଯୁଦ୍ଧ ସମୟର ଏକ ଅତୀତ ହୋଇ ରହିଯାଇଛି, ତଥାପି ଆଜିର ଆଲୋଚନାରେ ଏହାର ପୁନରାବୃତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସୂଚାଉଛି। ଏହା ଦର୍ଶାଉଛି ଯେ ସଂକୀର୍ଣ୍ଣ ସାମୁଦ୍ରିକ ପଥ ଉପରେ ଅତ୍ୟଧିକ ନିର୍ଭରଶୀଳତା ଭଳି ଅସମାହିତ ଦୁର୍ବଳତାଗୁଡ଼ିକ ଆଜି ବି ବିଶ୍ୱର ରଣନୀତିକ ଚିନ୍ତାଧାରାକୁ ପ୍ରଭାବିତ କରୁଛି।
ଷ୍ଟ୍ରେଟ୍ ଅଫ୍ ହୁରମୁଜ ହିଁ ଗୋଟେ କାଳ ହେଇଯିବ ସାରା ବିଶ୍ୱ ପାଇଁ ଏବଂ ବିଶ୍ୱର ଯେଉଁ ଦେଶମାନେ ବର୍ତ୍ତମାନ ଧୀରେ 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 ଆମେରିକା ପ୍ରତି ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ଏହା ଆଗାମୀ ଦିନରେ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ପାଇଁ ଗୋଟେ ବୁମେରାଙ୍ଗ ହେବ ଏବଂ ଯେଉଁଥିରେ କି ଟ୍ରମ୍ପଙ୍କର ଯେପରି ଅପଶବ୍ଦ ବ୍ୟବହାର କରିଛନ୍ତି ତାଙ୍କର ବୟାନ ମାଧ୍ୟମରେ ଇରାନକୁ, ତାହା ମଧ୍ୟ ସାରା ଗ୍ଲୋବ ଗୋଟେ ପ୍ରକାରର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତା ସହିତ ଡେମୋକ୍ରାଟିକ୍ ଲିଡର ଏବଂ ରିପବ୍ଲିକାନ ଲିଡର ସମସ୍ତେ ଟ୍ରମ୍ପଙ୍କର ଏପରି ଅପଶବ୍ଦକୁ ଗୋଟେ ପ୍ରକାର ସମାଲୋଚନା କରିବାର ଦେଖାଯାଉଛି।
ଆଜି ପରମାଣୁ ବୋମା ବ୍ୟବହାର କରିବା ଏକ ପାଗଳାମି ପରି ମନେ ହୁଏ, କିନ୍ତୁ ହରମୁଜ ଉପରେ ଚାପ କମାଇବା ପାଇଁ ଏବେ ନୂଆ ଉପାୟ ଅବଲମ୍ବନ କରାଯାଉଛି। ସାଉଦି ଆରବ ଏବଂ ୟୁଏଇ ନିଜର ବିଶାଳ ପାଇପଲାଇନ୍ ନେଟୱାର୍କ ତିଆରି କରିଛନ୍ତି। ସେହିଭଳି ଭାରତ, ମଧ୍ୟପ୍ରାଚ୍ୟ, ୟୁରୋପ କରିଡର ଭଳି ପ୍ରକଳ୍ପ ଆଜିକା ଦିନରେ ନ୍ୟୁକ୍ଲିୟର କେନାଲର ସ୍ଥାନ ନେଇଛି। ତେଣୁ ପରମାଣୁ ଶକ୍ତିରେ କେନାଲ ଖୋଳିବା ଯୋଜନା ଇତିହାସର ଏକ ଭୁଲ ହୋଇ ରହିଗଲା ସତ, କିନ୍ତୁ ଏହି ବିଚାର ବାରମ୍ବାର ଚର୍ଚ୍ଚାକୁ ଆସିବା ପ୍ରମାଣ କରୁଛି ଯେ ଜଳପଥ ହିଁ ହେଉଛି ବିଶ୍ୱ ଅର୍ଥନୀତିର ପ୍ରକୃତ ଶକ୍ତି। ସୁରକ୍ଷିତ ଯୋଗାଣ ପଥ ପାଇଁ ମଣିଷ କେଉଁ ସ୍ତରକୁ ଯେ ଯାଇପାରେ, ଏ ହେଉଛି ତାର ଏକ ବଡ଼ ଉଦାହରଣ। Bureau report, News 18 Odia.